ସେହିପରି ଯାଜପୁର ବ୍ୟାସନଗର ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ଚାଲିଛି ମାଆଙ୍କର ମହାଷ୍ଟମୀ ପୂଜା। Mundamala, Chorda, Kantigadia, PK rice mill, station ବଜାର, ନହକା ରୋଡ, ପ୍ରିୟଦର୍ଶିନୀ ମାର୍ଗ ଆଦି ବିଭିନ୍ନ ମଣ୍ଡପରେ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ମୁଣ୍ଡମାଳ ସାର୍ବଜନୀନ ପୂଜା କମିଟି ଆନୁକୂଲ୍ୟରେ କୋପଣ୍ଡ ଛକରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜା ବହୁ ପୁରୁଣା। ଏଠାରେ ବଙ୍ଗୀୟ ରୀତିନୀତିରେ ମାଆଙ୍କ ପୂଜା କରାଯାଉଛି। ଉଭୟ ଓଡ଼ିଆ ଏବଂ ବଙ୍ଗାଳୀମାନେ ମିଳିତ ହୋଇ ଏହି ପୂଜାର ଆୟୋଜନ କରିଥାନ୍ତି। ଏଠାରେ ଷୋଡ଼ଶ ଉପଚାରରେ ମାଆଙ୍କ ମହାଷ୍ଟମୀ ପୂଜା ସମ୍ପନ୍ନ ହୋଇଛି। ମୁଣ୍ଡମାଳ ପୂଜା ମଣ୍ଡପରେ କିଭଳି ଚାଲିଛି ମାଆଙ୍କ ମହାଷ୍ଟମୀ ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଚଳିତ ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। କିଭଳି ରହିଛି ମାହୋଲ ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବ୍ୟାସନଗରର ମୁଣ୍ଡମାଳ ଦୁର୍ଗା ମଣ୍ଡପରେ। ପଚାରି ବୁଝିବା କିଭଳି ରହିଛି ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ଆମ ପାଖରେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, କହିବେ କେମିତି କ'ଣ ଦୁର୍ଗା ପୂଜା ଆରମ୍ଭ ହେଇଛି ଏଠି?
1964 ମସିହାରୁ ଏଠି କିଛି ଭାଇଚାରା ସମ୍ପ୍ରଦାୟର ଲୋକ, ଓଡ଼ିଆ, ବଙ୍ଗାଳୀ, ମୁସଲମାନ ସମସ୍ତେ ମିଶିକି ପ୍ରଥମ ପୂଜା ଆରମ୍ଭ କରିଥିଲେ। ଏବଂ ଏଇପଟ ବିଶେଷତା ହେଲା ଯେ ଯାଜପୁର ଷ୍ଟେସନର ଏଇଟା ଦକ୍ଷିଣାଞ୍ଚଳ ବୋଲି କୁହନ୍ତି, ଦକ୍ଷିଣାଞ୍ଚଳ ସାଇଡ଼ରେ ଏଇଟା ଗୋଟିଏ ମାତ୍ର ପୂଜା। ଏ ପୂଜାକୁ ନିର୍ଭର କରୁଛନ୍ତି 10ରୁ 15 ଖଣ୍ଡ ମୌଜା ଏବଂ ଗାଁ। ଏବଂ ଆସନ୍ତା ଆମେ 55 ବର୍ଷ ଧରି ପୂଜା ଆରମ୍ଭ କଲୁଣି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ମହାଷ୍ଟମୀ ପୂଜା ସରିଲାଣି। 2ଟା 5ରେ ଆମର ଆରମ୍ଭ ହେବ ସନ୍ଧି ପୂଜା। ଏବଂ ସନ୍ଧି ପୂଜା ବି ସେଟା ଏଠିକାର ପରମ୍ପରା ହେଲା, ଏଇଟା ପାରମ୍ପରିକ ଇଏରେ ପୂଜା ହୁଏ।
ଆମେ ସକାଳୁ ଆସିଥିଲୁ, ଆମେ ସେପଟେ ଲାଇନରେ ଭୋଗ ଦେଇ କଲୁ। ଏବେ ଆସୁଛୁ, ମାଆଙ୍କ ପାଖରେ ବସିଛୁ, କିଛି ସମୟ ମାଆଙ୍କ ପାଖରେ ବସିକି ଆମେ ତାପରେ ଯିବୁ ଆଉ ଘରକୁ।
ଏଠି କେମିତି କ'ଣ ଆୟୋଜନ ହେଇଛି, ଆରେଞ୍ଜମେଣ୍ଟ କେମିତି ଅଛି, କ'ଣ ଲାଗୁଛି ଅଷ୍ଟମୀ ମହାଷ୍ଟମୀର ଯେଉଁ ପୂଜା କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଚାଲିଛି ନା କ'ଣ କେମିତି ବ୍ୟବସ୍ଥା ହେଇଛି?
ହଁ, ଆରେଞ୍ଜମେଣ୍ଟ ତ ବହୁତ ଭଲ କରି ହେଇଛି। ଭୋଗ ପାଇଁ ଅଲଗା ରଖାହେଇଛି, ଆଉ ଦୀପ ଯେଉଁମାନେ ଜଳାଉଛନ୍ତି ତାଙ୍କ ପାଇଁ ଅଲଗା ରଖାହେଇଛି, କାରଣ ନିଆଁ ଦ୍ୱାରା ବହୁତ କିଛି ଦୁର୍ଘଟଣା ହେଉଛି। ଆଉ ସବୁ ଶାନ୍ତି ଶୃଙ୍ଖଳାରେ ହିଁ ହେଉଛି।
ଆମେ ସକାଳୁ ଉଠିକି ଫୁଲ ତୋଳିକି ରଖିଥିଲୁ, ଫୁଲ ପୂଜା ହେଲା ଘରେ। ଘରେ ପୂଜା ହେଇସାରିଲା ପରେ ଆମେ ଭୋଗ ଧରିକି ଆସିଲୁ ମାଆଙ୍କ ପାଖକୁ। ଶଙ୍ଖା ଏବଂ କପଡ଼ା ଏବଂ ବ୍ରତ ଯେଉଁଟା ମା ପିନ୍ଧି, ଆମ ମମି ପିନ୍ଧିବେ, ତାଙ୍କ ପାଇଁ ବ୍ରତ ନେଇକି ଆସିଲୁ ଏବଂ ପୂଜା କଲୁ।
ଆଜି ମହା ଦୁର୍ଗାଷ୍ଟମୀ ପୂଜା ବ୍ରତ ଆମେ ପାଳନ କରୁଛୁ। ସକାଳୁ ଉଠି ଗାଧୋଇ ପାଧୋଇ ମୁଣ୍ଡ ଧୋଇ ନୂଆ ନୂଆ ବସ୍ତ୍ର ପିନ୍ଧି ଆମେ ମନ୍ଦିରକୁ ଫୁଲ, ବେଲପତ୍ର, ଭୋଗ, ପସରା ଆଉ ବ୍ରତ ଧରିକି ଆସିଲୁ। ଏଠି ପ୍ରଥମେ ଦୀପ ପ୍ରଜ୍ୱଳନ କଲୁ, ତାପରେ ଭୋଗ ହେଲା। ଭୋଗ ସବୁ ଲାଇନରେ ହୋଇଛି, ଗୋଟେ ପାଖରେ ଭୋଗ ନେଇକି କରିମୁ, ଆଉ ଗୋଟେ ପାଖରେ ଆସିମୁ। ତାପରେ ଆସି ପୁଷ୍ପାଞ୍ଜଳି ଦେଇକି କର୍ପୂର ଆଳତି ହେଲା। ଆଳତି କରିକି ଆମେ ଯାଉଛୁ ମାଆଙ୍କ ପାଖରେ। ମୁଁ ଯେଉଁ ଏଇ ବ୍ରତ ଉପାସନା ପାଇଁ ଯେଉଁ ମନସ୍କାମନା ମାଗିଥିଲି, ସେ ମା ସବୁ ବର୍ଷ ମୋର ପୂରଣ କରୁଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ, ମୋ ପରିବାର, ମୋ ଛୁଆ, ସ୍ୱାମୀ ସମସ୍ତେ ଭଲରେ ଅଛନ୍ତି। ମୁଁ ମାଆଙ୍କୁ ଡାକୁଛି, ମା ଏମିତି ଆମ ପ୍ରତି, ମୋ ପରିବାର ଆଉ ସମସ୍ତଙ୍କ ପ୍ରତି ଏମିତି ଦୟା ରଖିଥାନ୍ତୁ।
ସବୁଠାରୁ ତ ବଡ଼ କଥା ଏ ହେଉଛି ମାଆଙ୍କର ପୂଜା। ଆଉ ଏ ମାଆଙ୍କ ପୂଜା ଅତି ଶ୍ରଦ୍ଧାର ସହିତ ପାଳନ କଲେ ସବୁ ମନସ୍କାମନା ପୂରଣ ହୁଏ, ସେ ଗୋଟେ ଆଶା ଭରସା ଅଛି ଆମମାନଙ୍କର। ସେଥିପାଇଁ ସକାଳୁ ଉଠି ସବୁ କାମ ସାରି ଆଉ ମାଆଙ୍କ ପାଖକୁ ଯାହା ତାଙ୍କର ଭୋଗ ଦରକାର ସବୁ ଆମେ ଧରିକି ଆସିଛୁ ଯେ ମୋ ମନସ୍କାମନା ପୂରଣ ହେବ, ମୋ ପିଲାମାନଙ୍କର ମଙ୍ଗଳ ହେବ, ସେଥିପାଇଁ ମାଆଙ୍କ ପାଖକୁ ଚାଲି ଆସିଛୁ। ଆଉ
ଏଠି କେମିତି କ'ଣ ଭୋଗ କଲେଣି ଆଉ ଏଠି ପୁଷ୍ପାଞ୍ଜଳି ଦେଇ ସାରିଲେଣି କି ଆପଣ?
ନାଇଁ, ପୁଷ୍ପାଞ୍ଜଳି ତ ଏବେ ଦିଆହବ, ଭୋଗ ସରିଲାଣି। ଯାହା ସବୁଠାରୁ ଭଲ କଥା ଯେ ଏଠି ଗୋଟେ ଲାଇନରେ ମାନେ ସିଷ୍ଟମଟା ଭଲ ଭାବରେ ହେଇଛି। ଲାଇନରେ ଯାଇକି ପୂଜା କରିବେ, ଲାଇନରେ ପାଦୁକା ପାଇବେ, ସବୁକିଛି ଠିକଠାକ ଏଠି ଅଛି। ଆଉ
ଦେଖନ୍ତୁ, ଯେଭଳି ଭାବରେ ଆମେ ଶୁଣୁଥିଲେ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ଚାଲିଛି ଏବଂ ମହାଷ୍ଟମୀ ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସିକି ଭୋଗ ମଧ୍ୟ କରୁଛନ୍ତି ଏବଂ ଏବେ ପୁଷ୍ପାଞ୍ଜଳିର ପର୍ବ ଆରମ୍ଭ ହୋଇଯାଇଛି। ଯାଜପୁରର ବ୍ୟାସନଗର ମୁଣ୍ଡମାଳ ମଣ୍ଡପରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।